ବାଲେଶ୍ୱରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଝାଡ଼େଶ୍ୱର ଯୁକ୍ତ ଦୁଇ କଲେଜରେ ଯୁକ୍ତ ଦୁଇ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଥିବା ଖବର ପାଇ ଚଢ଼ଉ ହୋଇଥିଲା। ସବୁ ଛାତ୍ରଛାତ୍ରୀଙ୍କୁ କଲେଜ ଭିତରୁ ବାହାର କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କା ଜୋରିମାନା ହୋଇଛି। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କଲେଜ କର୍ତ୍ତୃପକ୍ଷ ଏଣ୍ଟ୍ରାନ୍ସ ପରୀକ୍ଷା କରାଉଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର ଚଢ଼ଉ କରିଥିଲେ।
ଯେଉଁ ଏଣ୍ଟ୍ରାନ୍ସ ହେଉଛି, ୟା ପରେ ଆଉ କେବେ ହେବ?
ଶୁକ୍ରବାର ପର୍ଯ୍ୟନ୍ତ ସାର୍ ହେବ।
ଡେଲି ହେଉଛି?
ହଁ।
ଏଟା ତାର କ୍ରାଇଟେରିଆ କ'ଣ କେମିତି ଅଛି?
କ୍ରାଇଟେରିଆ ସାର୍, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ପରୀକ୍ଷା ହେବ।
ହଁ, ନା ସବୁ ପିଲା କ'ଣ ଦେଇପାରିବେ?
ସବୁ ପିଲା ଦେଇପାରିବେ। ଯିଏ ଆସିବ ପରୀକ୍ଷା ଦେବ, ଆମର କିଛି ଅବଜେକ୍ସନ୍ ନାହିଁ।
ମାନେ ଆଉ କିଛି ପୂର୍ବ ରେଜିଷ୍ଟ୍ରେସନ୍ ନାହିଁ କିଛି?
ନା, କିଛି ନାହିଁ, ଆପଣ ଆସି ଦେଇପାରିବେ। ହୁଏତ ବି ସେଇଦିନ ଯଦି ପରୀକ୍ଷା ଟିକେ ଇଏ ସରିଲା, ଆମେ ସେଇଦିନ ଯଦି ପିଲା ଅଳ୍ପ ପିଲା ହେଲେ ସାର୍ମାନେ ଅଛନ୍ତି, ଖାତା ଦେଖିକି।
ହଁ ହଁ କେବେଠୁ ଚାଲିଛି, କେବେଠୁ?
ଏ ସୋମବାରଠୁ ଆରମ୍ଭ ହେଇଛି।
ପ୍ରତ୍ୟେକ ଦିନ?
ହଁ।
ନା କୋଭିଡ଼ ଯଦି ଆଡ଼ମିନିଷ୍ଟ୍ରେସନ୍ କ'ଣ ଝାମେଲା କରିବ?
କିଛି ନାହିଁ ସାର୍, ଏଣ୍ଟ୍ରାନ୍ସ କରିବା।
ଏ ପିଲା ପରୀକ୍ଷା ଦେଉଥିବା ସେ ହ୍ୟାରାସ୍ କରିବେ?
କିଛି ନାହିଁ, କିଛି ନାହିଁ, କିଛି ହାରାସ ଫାରାସ କିଛି ନାହିଁ। କିଛି ପିଲାଙ୍କୁ କିଛି କରାଯିବନି, ଆପଣଙ୍କୁ କିଛି କୁହାଯିବନି, କିଛି ନାହିଁ।
ଆପଣ ସେଇଟା ବୁଝିବେ?
ପୁରା ଆପଣ ଯେମିତି ମାନେ ସସମ୍ମାନ ଆସିବେ, ସସମ୍ମାନ ଆସିବେ।
ନା, କାହିଁକି ନା ଏବେ ଦୁନିଆ ଆଡ଼େ ହେଉଛି ସେଇଭଳିଆ ନା।
କିଛି ନାହିଁ, କିଛି ଅସୁବିଧା ନାହିଁ।
ଆପଣ ସେଗୁଡ଼ା ବୁଝି ଦେଇଛନ୍ତି? ଆଚ୍ଛା, ହଉ, ଠିକ୍ ଅଛି।
ଆପଣ କୋଉଠି ପରୀକ୍ଷା ଦେଇଦେବେ, କାହିଁ କହିବି କାହିଁ? ଯଦି କେହି କିଛି ପଚାରିଲେ, ଯାଉଛି କଲେଜ ଦେଖିବା ପାଇଁ ଯାଉଛି, ପିଲା କୋଉଠି ପଢ଼ିବ, କ'ଣ କରିବ, କେତେ ଭଲ ଲାଗିବ।
ସେମାନେ ଯଦି ଏଠି ପହଞ୍ଚିଗଲେ?
ଏଠି ଆସିବେ। ଏଠିକା ମାଲିକ ସେ ବ୍ୟବସ୍ଥା କରିବେ, ସିଏ ସବୁ ଏଠିକା ବ୍ୟବସ୍ଥା ଆପଣ।
ବା ସେଇଟା କଥା, ସେଇଟା ରାସ୍ତା କଥା କିଛି ଅସୁବିଧା ନାହିଁ।
ଏଠି କିଛି ହେବନି, ଏଠି ସିଏ ତାର ତାଙ୍କର ପରମିସନ୍ ନେଇ କରୁଛନ୍ତି ନା, ଆଉ ଲୋକାଲ ଥାନା ଫାନାକୁ ଟିକେ ଇଏ କରି ସେ କରିବେ, ସିଷ୍ଟମ୍ କରିବେ। ଯାହା ହଉ, କିଛି ଅସୁବିଧା ତ ହେଇନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା।
ସୋମବାର ମଙ୍ଗଳବାର ଗୋଟେ ଦିନ କିଛି।
+2 second year practical copy ଦେବା ପାଇଁ ଆସିଥିଲେ।
ଆଚ୍ଛା, ଆସିକି ଏଠି ପ୍ରାକ୍ଟିକାଲ କଲ?
ନାଇଁ, କପି ଦେବା ପାଇଁ ଆସିଥିଲେ।
କେତେ ପିଲା ଆସିଥିଲେ ଏଠି?
ଆମେ ତ ଏଇଠି 18 ଜଣ ବସିଥିଲେ, ଆଉ ଗୋଟେ ରୁମ୍ରେ ବି ବସିଥିଲେ, ଛାଡ଼ି ଛାଡ଼ି ବସା ହେଇଥିଲା।
କେତେ ପିଲା ଟୋଟାଲ ହେବେ? 100 ଖଣ୍ଡେ ପିଲା ହେବେ?
ନାଇଁ, 100 ହେବନି।
ତଥାପି?
ନାଇଁ, 50 ପାଖାପାଖି ହେବେ।
ସେକେଣ୍ଡ ଇୟର ପ୍ରାକ୍ଟିକାଲ ସବମିଟ୍ କରିବା ପାଇଁ ଆମ ପରୀକ୍ଷା ଅଛି ନା, ପରୀକ୍ଷା ଦେବା ପାଇଁ ଆସିଥିଲେ ଆମେ। ଆମ ଲାଇଫ୍ କଥା ନା ଏଇଟା।
କଲେଜ ଡକେଇଥିଲା?
କଲେଜ ରଖିନା, ଆମେ ଆସିଥିଲୁ ଦେବା ପାଇଁ, ପ୍ରାକ୍ଟିକାଲ ଦେବା ପାଇଁ ଆସିଥିଲୁ।
ନା, ଏଣ୍ଟ୍ରାନ୍ସ ସାର୍ କିଛି କରାହେଉନଥିଲା। ଯେହେତୁ ରେଜଲ୍ଟ ବାହାରି ଯାଇଛି, ପିଲା ଇନକ୍ୱାରିରେ କିଛି ଆସିଛନ୍ତି, ଏଣ୍ଟ୍ରାନ୍ସ କରାହେଉନଥିଲା। ପିଲା ଆପଣଙ୍କର ଆମର ଯେଉଁ +2 ପିଲାଙ୍କର ପରୀକ୍ଷା ଅଛି, ଫାଇନାଲ୍ ପରୀକ୍ଷା, ତ ରେଜଲ୍ଟ ପରୀକ୍ଷା ହେଲାନି, ରେଜଲ୍ଟ ଯେଉଁ ବାହାରିବ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହିଛି ଆପଣ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ସେଇଥିପାଇଁ ପିଲାମାନେ ଆସିଥିଲେ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ଏଣ୍ଟ୍ରାନ୍ସ କିଛି ହେଉନି, ସେମାନେ ଇନକ୍ୱାରି ପାଇଁ ଆସିଛନ୍ତି। ଇନକ୍ୱାରି ପାଇଁ ଆସିଛନ୍ତି ଯେ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ କିଛି ପିଲା ଇନକ୍ୱାରି ପାଇଁ ଆସିଥିଲେ।
ଖବର ପାଇଁ ମୁଁ ପୋଲିସ ସହିତ ଆସି ଚଢ଼ଉ କରିଥିଲି। ମୁଁ ଦେଖିବାକୁ ପାଇଲି ଯେ କିଛି ପ୍ରାକ୍ଟିକାଲ କ୍ଲାସରୁମ୍ରେ ପିଲାମାନେ ପ୍ରାକ୍ଟିକାଲ କରୁଥିଲେ ଏବଂ ଗୋଟିଏ ଦୁଇଟି କ୍ଲାସରୁମ୍ରେ ପିଲାମାନେ ବସିଥିଲେ। ତାଙ୍କୁ ପଚାରିବାରୁ କହିଲେ ଯେ ଆମେ ପରୀକ୍ଷା ଦେବା ପାଇଁ ଆସିଛୁ, ଆଉ କିଛି ପିଲା କହିଲେ ଆମେ ଜମା କରିବା ପାଇଁ ଆସିଛୁ ଆମର ପ୍ରାକ୍ଟିକାଲ କେସ୍ ବହି ଯେଉଁ। ତେଣୁ ଜାଣିଲା ପରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି, ତାଙ୍କୁ ସମସ୍ତଙ୍କୁ ବିଦା କଲି। ତାଙ୍କୁ କୋଭିଡ଼ ନିୟମର ଯେଉଁ ଅଛି ଆମର ନିୟମାବଳୀ, ତାଙ୍କୁ ମୁଁ ବୁଝେଇଲି ଆଉ ଥରେ। ସେ ନିଶ୍ଚୟ ଜାଣିଥିବେ, ତଥାପି ଜାଣିଲା ପରେ ବି ମୁଁ ତାଙ୍କୁ ବୁଝେଇଲି। ତା ସହିତ ମୁଁ ତାଙ୍କୁ ଫାଇନ୍ ମଧ୍ୟ କଲି। ନୋଟିସ୍ ତାଙ୍କୁ ଦେଇଗଲି ଯେ ମୁଁ ନେକ୍ସଟ ଟାଇମ୍ ଯଦି ମୁଁ ହେଉଛି କିଛି ସେମିତି କୋଭିଡ଼ ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ଆମେ କଲେଜକୁ ସିଲ୍ କରିଦେବୁ।